କେସେସ୍ ବାହାରିଛି। ଆଉ 243 କେସେସ୍ ବାହାରିଲା ପରେ ଆମର ଯେଉଁ ଆକ୍ଟିଭ କେସେସ୍ ସଂଖ୍ୟା ସେଟା 1100 କ୍ରସ୍ କରିଛି। ମୁଁ ଟିକେ ବ୍ରେକଅପ୍ ବି ଦେଇଦେବି ଆପଣମାନଙ୍କୁ। 1104 ଆକ୍ଟିଭ କେସେସ୍ ଆମର ବର୍ତ୍ତମାନ ପହଞ୍ଚିଲା। ଆଳିରେ 74, ଡେରାବିଶ 169, ଗର୍ଦ୍ଦପୁର 98, କେନ୍ଦ୍ରାପଡ଼ା 208, ମହାକାଳପଡ଼ା 75, ମାର୍ଶାଘାଇ 127, ପଟ୍ଟାମୁଣ୍ଡେଇ 100, ରାଜକନିକା 69, ରାଜନଗର 137, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି 43, ଅଦର ଡିଷ୍ଟ୍ରିକ୍ଟ 4ଟା। ଯେମିତି ଆମେ କହୁଥିଲେ ଯେ ସେଇ ଯେଉଁ ତିନିଟା ବ୍ଲକ ଆମର ରହିଲା, ରାଜନଗର, ଡେରାବିଶ, କେନ୍ଦ୍ରାପଡ଼ା, ଏଇ ତିନିଟାର ଅଧିକ ରହିଛି ବର୍ତ୍ତମାନ ଆମର ଟୋଟାଲ ଆକ୍ଟିଭ କେସେସରେ। ତାପରେ ଦୁଇଟା କଣ୍ଟେନମେଣ୍ଟ ଜୋନ୍ ବି କରାହେଇଛି। ମହାକାଳପଡ଼ା ଯେଉଁଟା ଆପଣଙ୍କର ଜଳକଣାର ଗୋଟେ ପୋର୍ସନ ଆମର କଣ୍ଟେନମେଣ୍ଟ ଜୋନ୍ କରାହେଇଛି। ତାପରେ ତାକୁ ଆମର ଯେଉଁ କେସ୍ ବଢ଼ିବାର ଆଉ ଗୋଟେ ରିଜନ୍ ହେଲା ଯେ ଆମର ଲକ୍ଷଣଯୁକ୍ତ ଲୋକମାନଙ୍କୁ ଆମେ କଣ୍ଟାକ୍ଟ ଟ୍ରେସିଂ କରିକି ଯେହେତୁ ଅଧିକରୁ ଅଧିକ ଖୋଜୁଛୁ ଏବଂ ଆଣ୍ଟିସିପେଟ୍ କରୁଛୁ, ତାଙ୍କର ପଜିଟିଭ ସଂଖ୍ୟା ସେଥିପାଇଁ ଅଧିକ ବଢ଼ୁଛି। କିନ୍ତୁ ପ୍ୟାନିକ୍ର କୌଣସି ରିଜନ୍ ନାହିଁ। ଏବେ ବି 87% ଲୋକ ହୋମ୍ ଆଇସୋଲେସନରେ ଆମର ରହିଛନ୍ତି। ଆଉ ବାକି ଯେଉଁମାନେ ମେଡ଼ିକାଲାଇଜେସନ୍ ଦରକାର ସେମାନେ ବି ହସ୍ପିଟାଲକୁ ଯାଉଛନ୍ତି। ଭ୍ୟାକ୍ସିନେସନ୍ ସମ୍ବନ୍ଧରେ ଗୁରୁତ୍ୱପୂର୍ଣ୍ଣ ଆପଣମାନଙ୍କୁ ଯେଉଁଟା କହିଥିଲି, ଆଜି ସବୁ ଜାଗାରେ ଯାହା ହଉ ସୁରୁଖୁରୁରେ ସବୁଠି ଭ୍ୟାକ୍ସିନେସନ୍ ଚାଲିଛି। ଇନିସିଆଲି ଟିକେ କିଛି ଜାଗାରେ ହୁଏତ ଗହଳି ଥିଲା, ବଟ୍ ତାପରେ ଆମେ ଯେହେତୁ ସ୍କୁଲ୍ସ ଆଉ କଲେଜେସ୍ ଗୁଡ଼ା ଓପେନ୍ କରିଦେଇଥିଲୁ, ଲୋକମାନେ ବସିକି ଆରାମସେ ଭ୍ୟାକ୍ସିନେସନ୍ ନେଉଛନ୍ତି। ଆସ୍ୟୁରାନ୍ସଟା ସବୁବେଳେ ରହୁନାହିଁ, ମାନେ ଆଜି କେତେ ହେବ, କାଲି କେତେ ହେବ। ଆମେ ଇଚ୍ ଡେ ଭ୍ୟାକ୍ସିନେସନ୍ ସାଇଟ୍ ଗୁଡ଼ା ଅପଡେଟ୍ କରିଦେବୁ, ଆପଣମାନଙ୍କୁ ବି ଇନଫର୍ମ କରିଦେବୁ। ଯେମିତିକି ଆଜି ଆମର ସପ୍ଲାଏ ଯେତିକି ଥିଲା, ଆମେ 52ଟା ଜାଗାରେ ଭ୍ୟାକ୍ସିନେସନ୍ ହୁଏତ ସପ୍ଲାଏ ତାଠୁ ବେଶୀ ବା କମ୍ ହେଲେ ଆମେ ସେଇ ଅନୁସାରେ ତାର ଭ୍ୟାକ୍ସିନେସନ୍ ସାଇଟ୍ ଗୁଡ଼ା କମେଇବୁ। ତେଣୁ ଆପଣଙ୍କୁ ଅନୁରୋଧ ରହିବ, ଆମେ ଇଚ୍ ଡେ ଗୋଟେ ଯେମିତି ଆକ୍ଟିଭ କେସେସ୍, ମାନେ ଟୋଟାଲ ପଜିଟିଭ କେସେସ୍ର ଆମେ ଆପଣଙ୍କୁ ସେୟାର କରୁଛୁ, ଆପଣମାନେ ଲୋକମାନଙ୍କୁ ସେୟାର କରିବା ପାଇଁ। ଭ୍ୟାକ୍ସିନେସନ୍ ବି କାଲି କେତେଟା ସାଇଟ୍ରେ ହେବ ସେଇଠି ବି ଆମେ ସେୟାର କରିଦେବୁ, ଯାହାଫଳରେ ଲୋକମାନେ ଆଉ ହଇରାଣ ହେବେନି ଆସିକି।